ଓମ୍ ସାଇରାମ ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଜି ଚାଲନ୍ତୁ ବନେଇ ନେବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ମିଠା କାନିକା ବା ଯାହାକୁ କହନ୍ତି ମସଲା ଭାତ। ଏହି ମିଠା କାନିକାକୁ ବନେଇବା ବହୁତ ସହଜ ଆଉ ମୋର ତ ବେସିକାଲି ବହୁତ ହିଁ ପସନ୍ଦ। ବାସ୍ନାରେ ଯେମିତି ଭରପୁର ହେଇଥାଏ, ଖାଇବା ପାଇଁ ସ୍ୱାଦ ମଧ୍ୟ ସେମିତି ହେଇଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏହି ମିଠା କାନିକା ବା ମସଲା ଭାତକୁ ବନେଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ବସୁମତୀ ଚାଉଳ। ଘରେ ଥିବା ନର୍ମାଲ ଅରୁଆ ଚାଉଳ ନେଲେ ମଧ୍ୟ ଚଳିବ ଏଥିରେ, ହେଲେ କିନ୍ତୁ ଚେଷ୍ଟା କରିବେ ଏହି କାନିକାକୁ ବନେଇବା ପାଇଁ ବାସୁମତୀ ଚାଉଳ ହିଁ ୟୁଜ୍ କରିବା ପାଇଁ, କାରଣ ଏହି ଚାଉଳରେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ତା ସହିତ କାନିକାରେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଏଠି ମୁଁ କିଛି ଗୁଡ଼ ନେଇଯାଇଛି ଆଉ ଡ୍ରାଏ ଫ୍ରୁଟ୍ସରେ ନେଇଯାଇଛି କିଛି କାଜୁ ଆଉ କିସମିସ୍। ଏଠି କିଛି ଗୋଟା ଗରମ ମସଲା ସବୁ ନେଇଯାଇଛି, ଯେଉଁଟାକି ଆମେ ଗୁଣ୍ଡ କରିନେବା। ମୁଁ ଏଠି ନେଇଯାଇଛି 4ଟା ଭଳି ଗୁଜୁରାତି ଆଉ ଅଳ୍ପ କିଛି ଲବଙ୍ଗ, ଅଳ୍ପ କିଛି ଗୋଲମରିଚ, ଆଉ ନେଇଯାଇଛି ଏଠି ଅଳ୍ପ କିଛି ଜାଭିତ୍ରୀ। ତା ଛଡ଼ା ନେଇଯାଇଛି ଛୋଟ ଖଣ୍ଡେ ଜାଇଫଳ। ଜାଇଫଳ ୟାଠୁ ଅଧିକ ଜମା ବି ନେବେନି, କାରଣ ଏଇଟା ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ଆସିଥାଏ ଆଉ ମସଲାଟା ବେଶୀ ଦେଲେ ପିତାଳିଆ ଲାଗିବ। ଆଉ ଏବେ ନେଇଯାଇଛି ଗୋଟେ ଛୋଟ ଚାମଚ ଜିରା ଆଉ ଖଣ୍ଡେ ଚକ୍ରଫୁଲ ଏଠି ନେଇଯାଇଛି। ତା ଛଡ଼ା ନେଇଯାଇଛି କିଛି ଡାଲଚିନି। ଏଇ ମସଲାରେ ଡାଲଚିନିର ପରିମାଣ ଟିକେ ଅଧିକ ରଖିବେ, କାରଣ ଡାଲଚିନିର ଫ୍ଲେଭରଟା ଏଥିରେ ବହୁତ ଅଧିକ ଟିକେ ଆସିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ କାନିକାଟା। ତ ଏଇସବୁ ମସଲାକୁ ଆମେ ଗୁଣ୍ଡ କରିବା ପଛରେ। ତା ଛଡ଼ା ଏଠି ମୁଁ ଗୋଟା ଗରମ ମସଲାରେ ଫୁଟେଇବା ପାଇଁ ନେଇଯାଇଛି ଛୋଟ ଖଣ୍ଡେ ଜାଭିତ୍ରୀ, ଗୋଟେ ଚକ୍ରଫୁଲ, 2ଟା ଗୁଜୁରାତିକୁ ମଝିରୁ ଫାଳ କରିକି ନେଇଯାଇଛି, 2 ଖଣ୍ଡ ଡାଲଚିନି ଆଉ 2ରୁ 3ଟା ଖଣ୍ଡେ ଲବଙ୍ଗ, କିଛି ଗୋଲମରିଚ। ଆଉ ନେଇଯାଇଛି ଗୋଟେ ମୁଠା ବୁଟ ଡାଲିକୁ ମୁଁ ପୂର୍ବରୁ 15 ମିନିଟ୍ 20 ମିନିଟ୍ ହେବ ଭିଜେଇ ନେଇଥିଲି। ମନ୍ଦିରରେ ଏହି ମିଠା କାନିକାରେ ବୁଟ ଡାଲି ମଧ୍ୟ ପଡ଼ିଥାଏ। ତ ଆମେ ଯେଉଁ ଗୋଟା ଗରମ ମସଲାକୁ ମୁଁ ପ୍ରଥମେ ଦେଖେଇଥିଲି, ତ ସବୁ ମସଲାକୁ ମୁଁ ଏବେ ବ୍ଲେଣ୍ଡିଂ ଜାର୍କୁ ଦେଇଦେଇଛି ଏବଂ ତାକୁ ଭଲ ଭାବରେ ପାଉଡ଼ର କରିନେବା, ଜମା ବି ଯେମିତି ଖଦଡ଼ା ଅଂଶ ନ ରୁହେ। ଏହିସବୁ ମସଲାକୁ ଛୋଟ ହେମଦସ୍ତାରେ ମଧ୍ୟ କୁଟିକି ଗୁଣ୍ଡ କରିକି ନେଇପାରିବେ। ଯେହେତୁ ମୁଁ ଘରେ ବନାଉଛି ତ ବ୍ଲେଣ୍ଡିଂ ଜାର୍ରେ ହିଁ ଗୁଣ୍ଡ କରି ନେଇଛି। ଚେଷ୍ଟା କରିବେ କିନ୍ତୁ ଯେମିତି ଖଦଡ଼ା ଅଂଶ କିଛି ବି ନ ରୁହେ। ତ ଏବେ ଗ୍ୟାସ୍ ଅନ୍ କରିକି ମୁଁ ଏହିପରି ଗୋଟେ ଜାଗାକୁ ବସାଇ ନେଇଛି। ସେଥିରେ 3-4 ଚାମଚ ହେବ ଘିଅକୁ ଆଡ଼୍ କରି ନେଇଛି ଆଉ 2ଟା ତେଜପତ୍ର ଆଡ଼୍ କରି ନେଉଛି। ଆଉ ଫୁଟେଇବା ପାଇଁ ଯେଉଁ ଗୋଟା ଗରମ ମସଲା ରଖିଥିଲି ସେ ସବୁକୁ ଆଡ଼୍ କରି ନେଉଛି। ଏବେ କିଛି ସମୟ ପାଇଁ ଭାଜି ନେବା, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ଯେମିତି ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ। ଏହାପରେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ରଖିଥିଲି, କାଜୁ ଖିସମିସକୁ ଆଡ଼୍ କରିକି ଟିକେ ସମୟ ଭାଜି ନେବା। ତ ଏଠି ଏବେ କାଜୁ ଖିସମିସ ଟିକେ ଭାଜି ହେଇ ଆସିଲାଣି। ତ ଯେଉଁ ଚାଉଳକୁ ରଖିଥିଲି ନା ପୂର୍ବରୁ ଧୋଇକି ଭଲ ଭାବରେ ପାଣିକୁ ଛାଣି ନେଇଥିଲି, ଆଉ ସବୁ ଚାଉଳକୁ ଏବେ ଦେଇକି କିଛି ସମୟ ପାଇଁ ଭାଜିବା। ଚାଉଳକୁ ଘିଅରେ ଏହିପରି 1ରୁ 2 ମିନିଟ୍ ପାଇଁ ଭାଜିବା ଦ୍ୱାରା କ'ଣ ହୁଏ ନା, ଚାଉଳଟା ପରସ୍ପର ସହିତ ଆଉ ଲାଗିନଥାଏ, ଯାହାଫଳରେ କି ଗୋଟି ଗୋଟି ହେଇକି ପୁରା କାନିକାଟା ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଥାଏ। ତ ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ହିଁ ଚାଉଳକୁ ଭାଜିବେ। ଆଉ ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଆଉ 1-2 ଚାମଚ ଘିଅ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ସେଇ ଘିଅରେ ହିଁ ମୁଁ ଅଳ୍ପ ଘିଅରେ ଚାଉଳକୁ ଭାଜି ନେଇଛି। ଆମେ ଯେଉଁ ଗୋଟେ ମୁଠା ବୁଟ ଡାଲିକୁ ମୁଁ ଭିଜେଇକି ରଖିଥିଲି, ସେଇ ବୁଟ ଡାଲିକୁ ଆଡ଼୍ କରି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ତା ଛଡ଼ା ଆମେ ଯେଉଁ ଗୋଟା ଗରମ ମସଲାକୁ ସବୁ ପାଉଡ଼ର ବନେଇକି ରଖିଥିଲେ, ସେଥିରୁ ଗୋଟେ ଚାମଚ ହେବ ଦେଇକି ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଆଉ କିଛି ସମୟ ପାଇଁ ଚାଉଳକୁ ଟିକେ ଭାଜି ନେଇଛି। ତ ଏଥିରେ ଏବେ ପାଣି ଆଡ଼୍ କରି ନେଉଛି। ମୁଁ ଗ୍ଲାସ୍ରେ ମେଜରମେଣ୍ଟ କରିକି 1.5 ଗ୍ଲାସ୍ ହେବ ଚାଉଳ ନଥିଲି, ତ 1.5 ଗ୍ଲାସ୍ ଚାଉଳ ପାଇଁ ମୁଁ ଏଠି 2.5 ଗ୍ଲାସ୍ ପାଣି ନେଉଛି। ଯେତିକି ଆପଣ ଚାଉଳ ନେବେ, ଯେଉଁଥିରେ ବି ମେଜରମେଣ୍ଟ କରିକି ନେବେ, ସେଇଥିରେ ହିଁ ମେଜର କରିକି ପାଣି ଡବଲ୍ ତାର ଦେବେ, ଯାହାଫଳରେ କି କାନିକାଟା ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେବ। ତ ଏଠି ଏବେ ସବୁକୁ ମିକ୍ସ କରିକି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ କରିକି 7-8 ମିନିଟ୍ ପାଇଁ ଟିକେ ଛାଡ଼ି ନେବା। ତ ଏବେ ବର୍ତ୍ତମାନ ଆମର କାନିକାକୁ ବସେଇବାର ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ଉପରୁ ଉପରୁ ପାଣି ପୁରା କମିଯାଇଛି, ହେଲେ କିନ୍ତୁ ତଳେ ଆମର ପାଣି ଏବେ ମଧ୍ୟ ରହିଛି। ତ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ଗୁଡ଼କୁ। ଏଠି ଆପଣ ଚିନିର ୟୁଜ୍ କରିପାରିବେ, ହେଲେ କିନ୍ତୁ ମନ୍ଦିରରେ ଏହି ମସଲା ଭାତ ବା ମିଠା କାନିକାକୁ ବନେଇବା ପାଇଁ ଗୁଡ଼ ହିଁ ୟୁଜ୍ କରାଯାଏ। ମନ୍ଦିରରେ ଚିନି ଆଦୌ ୟୁଜ୍ କରାଯାଏନି ଆଉ ଗୁଡ଼ରେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ତେଣୁକରି ଚେଷ୍ଟା କରିବେ ଏଠି ଗୁଡ଼ ହିଁ ୟୁଜ୍ କରିବେ। ଆଉ କଭର୍ କରିକି ଏବେ ଆଉ 7-8 ମିନିଟ୍ ପାଇଁ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିକି ଛାଡ଼ି ନେବା। ତାହେଲେ ଏବେ ବର୍ତ୍ତମାନ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି କାନିକାକୁ ବସାଇବାର 6-7 ମିନିଟ୍ ହେଇଗଲାଣି। ଏଠି ଆମର ପାଣି ମଧ୍ୟ ପୁରା ଡ୍ରାଏ ହେଇଗଲାଣି ଆଉ କାନିକା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଚେକ୍ କରି ନେଉଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର କାନିକା ଏବେ ପ୍ରସ୍ତୁତ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଲାଷ୍ଟକୁ ବାସ୍ ଦେଇଦେଉଛି ଆଉ ଗୋଟେ ଚାମଚ ଭଳି ଯେଉଁ ଗୋଟା ଗରମ ମସଲାକୁ ପାଉଡ଼ର ବନେଇକି ରଖିଥିଲେ, ସେଥିରୁ ଜମା ବି ଅଧିକ ନେବେନି, କାରଣ ଏ ମସଲାଟା ଅଧିକ ଦେଇଦେଲେ କ'ଣ ହୁଏ ନା ପିତାଳିଆ ଅଂଶ ଆସିଯାଏ, ଯାହାଫଳରେ କି ଟେଷ୍ଟଟା ଖରାପ ହେଇଯାଏ। ତେଣୁକରି ଜମା ବି ଅଧିକ ଦେବେନି, ହାଫ୍ ଚାମଚ କିମ୍ବା ଗୋଟେ ଚାମଚ ଭଳି ଦେବେ। ଆଉ 1ରୁ 1.5 ଚାମଚ ଭଳି ମୁଁ ଏଠି ଘିଅକୁ ଆଡ଼୍ କରି ନେଇଛି। ଏବେ ସବୁକୁ ଟିକେ ମିକ୍ସ କରି ନେଇଛି। ଆପଣ ଚାହିଁଲେ ଏଠି ମିକ୍ସ ନ କଲେ ମଧ୍ୟ ଚଳିବ। ଆଉ ହେଲା ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ପୁରାପୁରି ଅଫ୍ କରିନେବେ। ୟାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ି ନେବା, ଟିକେ ଥଣ୍ଡା ହେବା ପାଇଁ ବାସ୍। ତ ଏବେ 10 ମିନିଟ୍ ପରେ ଆମର କାନିକା ଏଠି ବହୁତ ସୁନ୍ଦର ଭାବେ ହେଇଯାଇଛି। ଆଉ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି, ପୁରା ଏକଦମ ମନ୍ଦିର ଭଳି। ବାସ୍ ଖାଲି ମନ୍ଦିରରେ ତ ଏସବୁ ମହାପ୍ରସାଦକୁ ବନେଇବା ପାଇଁ ସ୍ପାଚୁଲା ୟୁଜ୍ କରାଯାଏନି ଆଉ ମାଟି ପାତ୍ରରେ ହିଁ ବନାଯାଏ। ଯେହେତୁ ମୁଁ ଘରେ ବନେଇଛି, ତେଣୁ ନର୍ମାଲ ଆମର ଘରେ ଥିବା ପାତ୍ରରେ ହିଁ ବନେଇଛି ଆଉ ସ୍ପାଚୁଲା ୟୁଜ୍ କରିଛି। ଆଉ ଗୋଟେ ଜିନିଷ ହେଲା, କାନିକା ଏବେ ମଧ୍ୟ ବହୁତ ଗରମ ଅଛି। ଆହୁରି ଥଣ୍ଡା ହେଲା ପରେ ନା ଏଇଟା ପୁରା ଏକଦମ ଗୋଟି ଗୋଟି ହେଇକି ବହୁତ ସୁନ୍ଦର ଭାବେ ହେଇଯିବ। ତ ଏଠି ମୁଁ ଗୋଟେ ମାଟି ପାତ୍ରରେ ହିଁ ଏହାକୁ ସର୍ଭ କରୁଛି। ଆଉ ବିଶ୍ୱାସ କରନ୍ତୁ, ଘରେ ଆପଣ ଗୋଟେ ଥର ବନେଇଲେ ଯାଇ ଆପଣଙ୍କର ବିଶ୍ୱାସ ହେବ, ମନ୍ଦିର ଭଳି ପୁରା ସମ୍ପୂର୍ଣ୍ଣ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା, ଏକଦମ ପୁରା ମନ୍ଦିର ଭଳି। ମହାପ୍ରସାଦ ଭିତରେ ନା ଏହି ମିଠା କାନିକା ମୋର ବହୁତ ପସନ୍ଦ। ଆପଣମାନଙ୍କ ଭିତରୁ କାହାକୁ ଏମିତି ମିଠା କାନିକା ଖାଇବା ପାଇଁ ପସନ୍ଦ ଲାଗେ ତ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଆଜିର ଏହି ମିଠା କାନିକା ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଆଜିର ରେସିପି ଯଦି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ ସେୟାର କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ thank you.